ଆସିଲା ବାଣ ଫୁଟା ପାଇଁ ସରକାରୀ ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 9ଟା ଭିତରେ ଫୁଟାଯିବ ବାଣ। ନିୟମ ଖିଲାପ କଲେ ହେବେ ବନ୍ଧା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପରିପ୍ରେକ୍ଷୀରେ ବାଣ ଫୁଟା ପାଇଁ ସରକାରୀ ଗାଇଡଲାଇନ୍ ଜାରି ହୋଇଛି। ଏଥର ବି ଦୀପାବଳିରେ ସବୁଜ ବାଣକୁ ହଁ ବା ସବୁଜ ବାଣକୁ ହିଁ ଅଗ୍ରାହ୍ୟ ଦିଆଯାଇଛି। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆପଣ ଫୁଟାଇ ପାରିବେ ବାଣ। ପରିବାର ସହିତ ଆପଣ ଫୁଟାଇ ପାରିବେ ବାଣ। ଏଥର ବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି କେବଳ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେପରି ଶବ୍ଦ କି ବାୟୁ ପ୍ରଦୂଷଣ ନ ହୁଏ, ତାହାର ତଦାରଖ କରିବାକୁ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ 16 ସୂତ୍ରୀ ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସବୁଜ ବାଣ ଶବ୍ଦ କି ବାୟୁ ପ୍ରଦୂଷଣ କରେନି। ବାଣର ଶବ୍ଦ 125 ଡିବିରୁ ଅଧିକ ହୋଇପାରିବ ନାହିଁ। ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷା ସଂସ୍ଥା, କୋର୍ଟ, ଧାର୍ମିକ ସ୍ଥାନ, ସାଇଲେନ୍ସ ଜୋନ୍ର 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ସେହିପରି ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଓ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣଠାରୁ ଯଥେଷ୍ଟ ଦୂରରେ ରହିବା ଉଚିତ। ବାଣ ଫୁଟାଇବା ସମୟରେ କଟନ ବା ସୂତା କପଡ଼ା ପରିଧାନ କଲେ ସୁରକ୍ଷିତ ରହିହେବ। ବାଣରେ ବେରିୟମ ଓ ଅନ୍ୟାନ୍ୟ ନିଷିଦ୍ଧ ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇପାରିବ ନାହିଁ। ନିୟମ ଖିଲାପ କଲେ 2000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଦିଗରେ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ତେବେ ବାଣଠାରୁ ଦୂରରେ ରହି ଦୀପାବଳିରେ କେବଳ ଦୀପ ଜଳାଇ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।